ସିଏ ଭୁବନେଶ୍ୱର ମାଳିସାହିରେ ରହିପାରିବ, ସିଏ କ'ଣ ଏଇ ଘରେ ରହିପାରିବ ଯୋଉ ଘର ମୁଁ ବନେଇଛି? ଯଦି ସେ ସେଇଭଳିଆ ହେଇଥାନ୍ତା, ଆସିକି ତ କେବେଠୁ ରହିସାରନ୍ତାଣି, କାହିଁକିନା ତାଠେ ଦମ୍ଭ ନାହିଁ। ଆଉ ଯୋଉ କହୁଛନ୍ତି, ଖୋଦ ଓକିଲ ମତେ କହିଛି, ଖୋଦ ପୋଲିସ ମତେ କହିଛି, ମା ତମେ ଯଦି ଜାଣିଛ ତମ ସ୍ୱାମୀ ବାହା ହେଇଛି ବୋଲି, ତମେ ଖାଲି କିଛି ନୁହଁ, ଖାଲି ପ୍ରମାଣଟା ଯୋଗେଇଦେବ, ତାକୁ 10 ବର୍ଷ ଜେଲ ଦେଇଦେବି ମୁଁ। ଆଉ ତୁ ବାରେ ଦେଶ କହୁଥିଲୁ ହାଣିଦେବି, ମାରିଦେବି, ଆଉ ଚିହ୍ନିନ ମତେ, ପେଟ୍ରୋଲ ପକେଇକି ଜାଳିଦେବି। ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ମୋର କି ମୋ ଛୁଆର କିଛି ବି କ୍ଷତି ହେଲେ ଓଡ଼ିଶାବାସୀ ତୋତେ ଠିଆ ଠିଆ ଜାଳିଦେବେ ରେ ଦାସ, ମନେ ରଖିଥା। ଯାହା ବି ମୋର କ୍ଷତି ହବ, ମୋ ଛୁଆର, ମୋର, ମୋ ପରିବାରର, ସେଥିପାଇଁ ଦାୟୀ ହବ ତୁ ଆଉ ତୋ ପରିବାର। ତୋ ପରିବାର ମତେ ଲୋକ ହସା କଲେ, ତୋ ପରିବାର ମତେ ଚରିତ୍ରହୀନା କଲେ, ତୋ ପରିବାର ମତେ ସବୁ କଲେ। ତୋ ପରିବାର ପାଇଁ ମୁଁ ତ କହୁଛି, ବାପର ଛୁଆ ମୋ ଜିନିଷ ଦେଇ ଦିଅନ୍ତ, ତମେ କାହିଁ ଦେଇପାରୁନ? ଦମ୍ଭ ପାଉନି ବାରିଆ ଦାସ, ତୋ କାତରେ ଦମ୍ଭ ପାଉନି ଦବା ପାଇଁ କି। ସାଙ୍ଗ ହେଇକି ସିଏ କ'ଣ ମୋ ଭଉଣୀ? ମୋ ଭଉଣୀ ହେଇଥିଲେ ହଁ ସାଙ୍ଗ ହେଇକି ରଖିଥାନ୍ତି, ଭଉଣୀ କି ସଉତୁଣୀ କରିକି ରଖିଥାନ୍ତି। ଇଏ ବା କ'ଣ ବୋଲି କ'ଣ, ଆକୁ କେମିତି ରଖିବି ମୁଁ? କଣ ପାରିବି? ଜମା ପାରିବିନି ତାକୁ ରଖି। ତାକୁ ଯଦି ରଖିବ, ଯୋଗୀନାଥ ଭଡ଼ାଟିଆ ଘରେ ଭଡ଼ା ମାଇକିନା ଯୋଉ ଅଛନ୍ତି, ରାତିକା ଯୋଉମାନେ ରାତିରେ ବୁଲୁଛନ୍ତି ବାର ନାରୀ, ଇଏ ସୁଲେଖା ହଉଛି ବାର ନାରୀ, ସିଏ ଭଡ଼ାରେ ରହିପାରିବ, ସେ କ'ଣ ଡାଇରେକ୍ଟ ମୋ ଭଳି ଆସିପାରିବ? ଏଇ ଆଜିକାଲି କ'ଣ କହିଲ, ଯୋଉ 500 5000, ଯାର ଓକାତ ଯୋଉ ମୁଣ୍ଡ, ସେ ସେଇ ହିସାବରେ ରହିବ। ଆଉ ସିଏ କ'ଣ ଛୁଆକୁ ତିନି ଟାଇମ୍ରେ, ଆଜି କୋଉ ଛୁଆ କୋଉ ଖାତା ଦରକାର, ଆଜି ଛୁଆର ପେନ୍ ଦରକାର, ଆଜି ଛୁଆର ପେନସିଲ୍ ଦରକାର, ଆଜି ଛୁଆର ବୁଟ୍ ଦରକାର, ଡ୍ରେସ୍ ଦରକାର, ଆଣିବାକୁ ଦମ୍ଭ ଅଛି ତାର? ଦମ୍ଭ ଥିଲେ ସେ କ'ଣ ଗୋଟେ ପରେ ଗୋଟେ ଗୋଟେ ପିଲା ଆସିକି, ଗୋଟେ ଝିଅ 12 ବର୍ଷ ହେଲାଣି, ତାର କେତେ ସାଇଜ ଡ୍ରେସ୍ 12 ଦଶ ତୋର ମନେ ଅଛି? ଗୋଟେ ପୁଅ 14 ବର୍ଷ ହେଲା। ମୁଁ ତ ସାର୍ ଆଜ୍ଞା 5 ବର୍ଷ ହେଲା ତା ମୁହଁରେ ଛେପ ପକଉନି, ତା ମୁହଁରେ ଛେପ ପକଉନି। ସେ ସେଥିପାଇଁ କି ଗୋଟେ ପରେ ଗୋଟେ ଝିଅ କରୁଛି ନା, ଆଉ କେମିତି କରିବ ସେ? ତାର ଝିଅ ଦରକାର, ଗୋଟେ ପରେ ଗୋଟେ ତାର ଛୁଆ ଦରକାର। ସିଏ ଓଡ଼ିଶାରେ କ୍ରିକେଟ ଟିମ୍ ଖୋଲିବ, ଛୁଆ ଜନ୍ମ କରି ସେ ଓଡ଼ିଶାରେ କ୍ରିକେଟ ଟିମ୍ ଖୋଲିବ, ଛୁଆ ଜନ୍ମ କରି ସେ ଓଡ଼ିଶାରେ କ୍ରିକେଟ ଟିମ୍ ଖୋଲିବ। ମୋର ଦିଟା, ତା ଆଗ ସ୍ତ୍ରୀର ଗୋଟେ, ଏବେ ଯୋଉ ମଝିରେ ଯୋଉ ଗୋଟେ ଆଣିଛି ତାର ଦିଟା ଛୁଆ। ଆଗ ଗୋଟେ 12 ବର୍ଷର ପୁଅ ସୁଲେଖାର, ତାପରେ ଏବେ ଗୋଟେ 8 ମାସର ପୁଅ, ହେଇଗଲା ଚାରିଟା। ମଝିରେ ପିଙ୍କିକି ନେଇକି ଆଇଥିଲା, ପିଙ୍କିର ଦିଟା ପୁଅ, ସିଏ ହେଇଗଲା ଛଅଟା। ଆହୁରି ପୁଣି ଅଛନ୍ତି କେତେ ଏଣ୍ଡା ବେଚେ ଖୋଜିଲେ ଆଜ୍ଞା ବାହାରିବ।